ରାଜ୍ୟରେ ବଢିପାରେ ଲକଡାଉନ ଅବଧି। ଆଜି ଅପରାହ୍ନ 1:45ରେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସ୍‌ମିଟ୍ ରହିଛି। ସାମ୍ବାଦିକ ସମ୍ମିଳନୀ କରିବେ ସୁରେଶ ମହାପାତ୍ର। ଲକଡାଉନ ନେଇ ଦେଇପାରନ୍ତି ଗୁରୁତ୍ବପୂର୍ଣ୍ଣ ସୂଚନା। ତେବେ ଆସନ୍ତାକାଲି ସକାଳ 5ଟା ବେଳକୁ ସରିବ ଲକଡାଉନ ଅବଧି। ତେବେ ଆଜି ମୁଖ୍ୟ ଶାସନ ସଚିବ 1:45ରେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ଲକଡାଉନ ବଢ଼ିବାର ଆଶଙ୍କା ଯାହା ରହିଛି, ଆଶା ରହିଛି ଯେ ଲକଡାଉନ ବଢ଼ିବ ଏବଂ ଅନେକ ବିରୋଧୀ କଥା କହିବା ଏବଂ ଅନେକ ନେତାଙ୍କ କଥା କହିବା, ସମସ୍ତେ ଦାବି କରୁଥିଲେ ଯେ ଲକଡାଉନ ବଢ଼ାଇବା ପାଇଁ ଏବଂ ସେ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବ ପ୍ରେସ୍‌ମିଟ୍ କରିବେ, ଲକଡାଉନ ବଢ଼ିପାରେ। ତେବେ ଆସନ୍ତାକାଲି ସକାଳ 5ଟାରେ ସରୁଛି ଲକଡାଉନ ଅବଧି। ତେବେ ମୁଖ୍ୟ ଶାସନ ସଚିବ ଆଜି 1:45ରେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ଲକଡାଉନ ଅବଧି ବଢିପାରେ, ଲକଡାଉନ ନେଇ ଗୁରୁତ୍ବପୂର୍ଣ୍ଣ ସୂଚନା ଦେବେ ମୁଖ୍ୟ ଶାସନ ସଚିବ। ତେବେ ସାମ୍ବାଦିକ ସମ୍ମିଳନୀ କରିବେ ସୁରେଶ ମହାପାତ୍ର, ଲକଡାଉନ ନେଇ ଦେଇପାରନ୍ତି ଗୁରୁତ୍ବପୂର୍ଣ୍ଣ ସୂଚନା। ଆସନ୍ତାକାଲି ସକାଳ 5ଟା ବେଳକୁ ସରିବ ଲକଡାଉନ ଅବଧି। ତେବେ ଲକଡାଉନ ବଢ଼ାଇବା ପାଇଁ ଦାବି ହେଉଥିଲା। ତେବେ ଅଜିତ ଦାସ ଅଛନ୍ତି ଇନପୁଟ ଏଡିଟର ଆମ ସହିତ ନ୍ୟୁଜ୍ ରୁମ୍ରେ, ଅଧିକ ଆଲୋଚନା କରିବା। ଅଜିତ, ଆଉ କିଛି ସମୟ ପରେ ଅର୍ଥାତ୍ 1:45ରେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସ୍‌ମିଟ୍ ରହିଛି। ବିଶେଷ କରି ଯେଉଁ ଲକଡାଉନ ବଢ଼ାଇବା ପାଇଁ ଦାବି ହେଉଥିଲା, ସେ ନେଇ କିଛି ସୂଚନା ଦେବେ କି?
ଦେଖନ୍ତୁ, ଯାହା ସମ୍ଭାବନା ରହୁଛି, ଯେହେତୁ ଆସନ୍ତାକାଲି ସକାଳ 5ଟାରେ ସରୁଛି ଯେଉଁ ଲକଡାଉନ୍, 14 ଦିନିଆ ଲକଡାଉନର ଅବଧି ଥିଲା, ତା ଆସନ୍ତାକାଲି ସକାଳ 5ଟାରେ ଶେଷ ହେଉଛି ଏବଂ ଆଜି ଯେହେତୁ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି, ତେଣୁ ମୁଖ୍ୟ ଶାସନ ସଚିବ ଯେଉଁ ପ୍ରେସ୍ ବ୍ରିଫିଂ କରିବେ, ସେଥିରେ ଯାହା ଅନୁମାନ କରାଯାଉଛି, ଏ ଲକଡାଉନ୍ ସମ୍ପର୍କରେ ଗୋଟିଏ ନିଶ୍ଚିତ ଭାବରେ ବଡ଼ ଘୋଷଣା କରିବେ। କାରଣ ଯେହେତୁ ବିଭିନ୍ନ ମହଲରୁ ମଧ୍ୟ ଦାବି ହେଉଛି ଯେ ଲକଡାଉନର ଅବଧିକୁ ବୃଦ୍ଧି କରିବା ପାଇଁ, କାରଣ ବର୍ତ୍ତମାନ ସଂକ୍ରମଣ, ରାଜ୍ୟର ସଂକ୍ରମଣ ଗୋଟେ ପ୍ଲାଟ୍ୟୁ ଷ୍ଟେଜ୍ରେ ରହିଛି, ଅର୍ଥାତ୍ 10,000ରୁ 11,000 ଭିତରେ ସୀମିତ ହୋଇକି ରହିଛି ସଂକ୍ରମଣ। ଏବଂ ଏହି ସଂକ୍ରମଣର ହାରକୁ କମାଇବା ପାଇଁ ହେଲେ ଧୀରେ ଧୀରେ ବିଶେଷଜ୍ଞମାନେ ବାରମ୍ବାର କହି ଆସୁଛନ୍ତି ଯେ ଲକଡାଉନର ଅବଧିକୁ ବୃଦ୍ଧି କରିବା ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଅନୁମାନ କରାଯାଉଛି ଯେ ହୁଏତ ରାଜ୍ୟ ସରକାର ଲକଡାଉନର ଅବଧି ବୃଦ୍ଧି କରିପାରନ୍ତି କିମ୍ବା ଆଉ କିଛି କଟକଣା ମଧ୍ୟ ଜାରି କରିପାରନ୍ତି। କିନ୍ତୁ ଯାହା ଅନୁମାନ କରାଯାଉଛି, ଯେହେତୁ ସଂକ୍ରମଣ ଗୋଟେ ପ୍ଲାଟ୍ୟୁ ଷ୍ଟେଜ୍ରେ ରହିଛି ଏବଂ ଗତ 5-7 ଦିନ ଧରି 10,000 ତଳକୁ ସଂକ୍ରମଣ ଖସୁନାହିଁ, 10,000ରୁ 11,000 ମଧ୍ୟରେ ସୀମିତ ରହୁଛି, ତେଣୁ ଅନୁମାନ କରାଯାଉଛି ଯେ ସଂକ୍ରମଣକୁ କମାଇବା ପାଇଁ, କାରଣ ଧୀରେ ଧୀରେ ମଧ୍ୟ ଆପଣ ଜାଣୁଥିବେ ଗାଁ ମୁହାଁ ମଧ୍ୟ ସଂକ୍ରମଣ ହେଲାଣି। ଯଦିଓ ଗାଁରେ ସେଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇନି, ଗୋଟିଏ ନିୟନ୍ତ୍ରଣ ଭିତରେ ରହିଛି, କିନ୍ତୁ ଗାଁ ମୁହାଁ ମଧ୍ୟ ହେଲାଣି। କାରଣ ଓଡ଼ିଶା ବାଦ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଗାଁରେ ସଂକ୍ରମଣ ଧୀରେ ଧୀରେ, ଆପଣଙ୍କର ମହାରାଷ୍ଟ୍ର, ଗୁଜୁରାଟ, ଉତ୍ତରପ୍ରଦେଶ, ସେଠାରେ ମଧ୍ୟ ଗାଁ ଗୁଡ଼ିକରେ ମଧ୍ୟ ସଂକ୍ରମଣ ଅଧିକ ବ୍ୟାପିଲାଣି ବର୍ତ୍ତମାନ। ତେଣୁ ଓଡ଼ିଶାରେ କିଭଳି ଭାବରେ ଗାଁକୁ ସଂକ୍ରମଣ ବେଶୀ ପ୍ରଭାବିତ ନ କରିବ, ସେଥିପାଇଁ ଏବେଠାରୁ ସତର୍କତାମୂଳକ ପଦକ୍ଷେପ ଯଦିଓ ଗ୍ରହଣ କରାଯାଇଛି, କିନ୍ତୁ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। ଗତକାଲି ଏ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟିଏ ସମୀକ୍ଷା କରିସାରିଥିଲେ ଏବଂ ସବୁ ଦଳର ନେତାମାନଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ଘୋଷଣା କରିଥିଲେ ଯେ ଜିଲ୍ଲାପାଳମାନଙ୍କୁ ସେଥିପାଇଁ ସରପଞ୍ଚ କ୍ଷମତା ଦିଆଯାଇଛି, ଯେଉଁଥିରେ କି ଜିଲ୍ଲାପାଳମାନେ ଏଣିକି ନିଜ ନିଜ ଗାଁରେ ସେମାନେ TMC centre, ଆପଣଙ୍କ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର କଥା କୁହନ୍ତୁ ବା ଲକଡାଉନ୍ କଥା କୁହନ୍ତୁ, ସେ ସମ୍ପର୍କରେ ନିଷ୍ପତ୍ତି ନେବେ। ତେଣୁ ଏବେ ଯେହେତୁ ଆସନ୍ତାକାଲି ଶେଷ ହେଉଛି, ଲକଡାଉନର ଅବଧି ସରୁଛି, 14 ଦିନ ଲକଡାଉନର ଅବଧି ସରୁଛି, ତେଣୁ ଅନୁମାନ କରାଯାଉଛି ଯେ ମୁଖ୍ୟ ଶାସନ ସଚିବ ନିହାତି ଭାବରେ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବେ, ହୁଏତ ଲକଡାଉନର ଅବଧିକୁ ମଧ୍ୟ ଆଉ
ଅଜିତ, ଯଦି ଲକଡାଉନ ଅବଧି ବଢ଼େ ତାହେଲେ କେତେ କଡ଼ାକଡ଼ି ହେବ? କାହିଁକିନା ଆମେ ଦେଖୁଛେ ଲକଡାଉନ ହୋଇକି ମଧ୍ୟ ସଂକ୍ରମଣ 10,000 ତଳକୁ ଖସୁନି, ଲୋକମାନେ ଅମାନିଆ ହେଉଛନ୍ତି, ଲୋକମାନେ ଏବେ ବି ବାହାରେ ବୁଲୁଛନ୍ତି। ଯେଉଁ ସମୟ ଦିଆଯାଇଛି ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ତାର ଫାଇଦା ଉଠାଉଛନ୍ତି ଲୋକମାନେ ଏବଂ ଅମାନିଆ ହୋଇ ବାହାରେ ବୁଲୁଛନ୍ତି, ଯାହାଦ୍ୱାରା ସଂକ୍ରମଣ 10,000 ତଳକୁ ଖସୁନି। ତେବେ ଲକଡାଉନ ଯଦି ପୁଣି ବଢ଼ାଯାଏ ତେବେ ଆହୁରି କଠୋର ହେବେ କି ସରକାର?
ନିଶ୍ଚିତ ଭାବରେ, କାରଣ ବାରମ୍ବାର ମଧ୍ୟ ରାଜ୍ୟ ସରକାର କହି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ମଧ୍ୟ ଗୋଟେ ସମୀକ୍ଷାରେ କହିଥିଲେ ଯେ ଲକଡାଉନର ନିୟମ ଗୁଡ଼ିକ ଯାହା ରହିଛି ବା ଯାହା ରହିଛି ତାର କଟକଣା ଗୁଡ଼ିକୁ, ତାହାକୁ ଅଧିକ ଭାବରେ କଡ଼ାକଡ଼ି କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏବଂ ଏବେ ମଧ୍ୟ ସେହି କଥା ବାରମ୍ବାର ଆପଣଙ୍କର ପୋଲିସ ଡିଜି ନିକଟରେ ମଧ୍ୟ କହିଥିଲେ, ପୋଲିସ କମିଶନର ମଧ୍ୟ ନିକଟରେ କହିଥିଲେ ଯେ ଲକଡାଉନର ନିୟମକୁ ଯଦିଓ ରାଜ୍ୟବାସୀ ସମର୍ଥନ କରୁଛନ୍ତି ବା ସହଯୋଗ କରୁଛନ୍ତି ତାର ଅନୁପାଳନରେ, କିନ୍ତୁ କିଛି ଅମାନିଆ ରହିଯାଉଛନ୍ତି ଯେଉଁମାନଙ୍କ ଯୋଗୁଁ ଏ ସଂକ୍ରମଣ ବଢ଼ୁଛି, ଧୀରେ ଧୀରେ ବଢ଼ୁଛି। ଏବଂ କୁହାଯାଇପାରିବନି ଯେ କେବଳ କିଛି ଅମାନିଆଙ୍କ ଯୋଗୁଁ ବଢ଼ୁଛି, ଆପଣଙ୍କର ଦୈନିକ ଆପଣଙ୍କର ଟେଷ୍ଟିଂ ହାର ମଧ୍ୟ ରାଜ୍ୟ ସରକାର ବଢ଼େଇଛନ୍ତି। ତେଣୁ ସେଇଟା ମଧ୍ୟ ଆପଣଙ୍କର ସଂଖ୍ୟା, ଆପଣଙ୍କର ପଜିଟିଭ୍ ସଂଖ୍ୟାକୁ ବଢ଼େଇବାର ମଧ୍ୟ ସେ ବା ଅଧିକ ହେବାର ମଧ୍ୟ ସେ ଆଉ ଗୋଟିଏ କାରଣ। ତେଣୁ ଏଇସବୁ ଦୃଷ୍ଟିକୋଣକୁ ଦେଖିଲେ ଯାହା ଅନୁମାନ କରାଯାଉଛି, ହୁଏତ ରାଜ୍ୟ ସରକାର ଲକଡାଉନର ଅବଧିକୁ ବଢ଼େଇ ପାରନ୍ତି କିମ୍ବା ଆଉ କିଛି ଅଧିକ କଟକଣା ମଧ୍ୟ ଜାରି କରିପାରନ୍ତି, ଯାହାଦ୍ୱାରା କି ଏ ସଂକ୍ରମଣକୁ ଗାଁ ମୁହାଁ ହେବାକୁ ଦିଆଯିବନି। କାରଣ ଗାଁକୁ ଯଦି ସଂକ୍ରମଣ ବ୍ୟାପେ ବା ଅଧିକ ମାତ୍ରାକୁ ଯାଏ, ତାହେଲେ ଗାଁ ଗୁଡ଼ିକରେ ସ୍ଥିତି ଅଧିକ ସଙ୍ଗୀନ ହୋଇଯିବ।
ତେଣୁ ରାଜ୍ୟ ସରକାର ସେଇ ସବୁ ଦୃଷ୍ଟିକୋଣକୁ ଦେଖିଲେ ନିଶ୍ଚିତ ଭାବରେ ଅନୁମାନ କରାଯାଉ ଯେ ମୁଖ୍ୟ ଶାସନ ସଚିବ ଆଜି 1:45ରେ ଯେଉଁ ବିବୃତ୍ତି ରଖିବେ, ସେଥିରେ ଏ କଟକଣାକୁ ଅଧିକ କଡ଼ାକଡ଼ି କରିବା ଏବଂ ଲକଡାଉନକୁ ବୃଦ୍ଧି କରିବା ନେଇ ନିଶ୍ଚିତ ଭାବରେ କିଛି ଗୋଟେ ବଡ଼ ଘୋଷଣା କରିବେ।
ଅଜିତ, ଆଉ କିଛି ଘୋଷଣା ହୋଇପାରେ କି? ଆଉ କିଛି ଆଲୋଚନା, କିଛି ବାର୍ତ୍ତା ଦେଇପାରନ୍ତି କି ମୁଖ୍ୟ ଶାସନ ସଚିବ? ଲକଡାଉନ ଅବଧି ବଢ଼ିବ, ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରକାର କୁହାଯାଉଛି ଯେ ଅବଧି ବଢିପାରେ ଏବଂ ଯେଉଁ ଲୋକମାନେ ସଚେତନ ଲୋକମାନେ ହେଉନାହାନ୍ତି ତାଙ୍କୁ ମଧ୍ୟ ବାର୍ତ୍ତା ଦେବେ। ଆଉ କିଛି ବାର୍ତ୍ତା ଦେଇପାରିବେ କି ମୁଖ୍ୟ ଶାସନ ସଚିବ?
ଦେଖନ୍ତୁ, ଗୋଟିଏ ବାର୍ତ୍ତା, ଗୋଟିଏ କଥା ଯେଉଁଟାକି କାଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବରୁ ମଧ୍ୟ କହିଛନ୍ତି, ଲୋକମାନେ କିଭଳି ଭାବରେ ଅଧିକରୁ ଅଧିକ ସଚେତନ ହେବେ, ନିୟମିତ ଭାବରେ ସେମାନେ ମାସ୍କ ପିନ୍ଧିବେ, ଘରୁ ବାହାରକୁ ବାହାରିଲେ ହାତ ଧୋଇବେ, ନିଜକୁ ମାନେ ଉପଯୁକ୍ତ ଭାବରେ ସାନିଟାଇଜ୍ କରିବେ, ଘର ଏବଂ ପରିବାରକୁ ସୁସ୍ଥ ରଖିବେ। ଏଥିପାଇଁ କି ଗୋଟିଏ ରାଜ୍ୟ ସରକାର ବାରମ୍ବାର ଲୋକମାନଙ୍କୁ ସଚେତନ କରୁଛନ୍ତି। ଏ ଦାୟିତ୍ୱ ବର୍ତ୍ତମାନ ତୃଣମୂଳ ସ୍ତରରେ ସରପଞ୍ଚମାନଙ୍କୁ, ବିଧାୟକମାନଙ୍କୁ ମଧ୍ୟ ଦିଆଯାଇଛି, ଯେଉଁମାନେ ଧୀରେ ଧୀରେ ଲୋକଙ୍କୁ ମଧ୍ୟ ସଚେତନ କରିବେ କିଭଳି ଭାବରେ ସେମାନେ ନିଜକୁ ନିଜେ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବେ। ତେଣୁ ବାର୍ତ୍ତାଟି ରହିବ ପ୍ରାୟତଃ ଯାହା ଅନୁମାନ କରାଯାଉଛି, ଯେହେତୁ କଟକଣା କଡ଼ାକଡ଼ି କରାଯିବାର ଗୋଟିଏ ସମ୍ଭାବନା ରହୁଛି, ତେଣୁ ଅମାନିଆଙ୍କୁ କିଭଳି ଭାବରେ ଗୋଟିଏ ଦଣ୍ଡ ଦିଆଯାଇପାରିବ ବା ସେମାନଙ୍କୁ ସାବାଡ଼ କରାଯିବ ସେ ସମ୍ପର୍କରେ ହୁଏତ କିଛି ଗୋଟିଏ ବଡ଼ କଠୋର ନିଷ୍ପତ୍ତି ନେଇପାରନ୍ତି ଏବଂ ରାଜ୍ୟବାସୀଙ୍କ ପାଇଁକି ମଧ୍ୟ ସଚେତନତାର ମଧ୍ୟ ବାର୍ତ୍ତା ଦେଇପାରନ୍ତି ଯେ କିଭଳି ଭାବରେ ସେମାନେ ନିଜକୁ ସୁରକ୍ଷିତ ରଖିବେ। କାରଣ ତୃତୀୟ ଲହର ଯେଉଁ ଆସୁଛି ଏଥିରେ ଛୋଟ ପିଲାମାନେ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ରହୁଛି। ତେଣୁ ଛୋଟ ପିଲାମାନଙ୍କୁ ମଧ୍ୟ କିଭଳି ଭାବରେ ସଂକ୍ରମଣରୁ ଦୂରେଇ ରଖାଯାଇପାରିବ ସେ ନେଇକରି ମଧ୍ୟ ମୁଖ୍ୟ ଶାସନ ସଚିବ ନିଶ୍ଚିତ ଭାବରେ କିଛି ଗୋଟିଏ ବାର୍ତ୍ତା ଦେବେ ରାଜ୍ୟବାସୀଙ୍କୁ।
ନିଶ୍ଚିତ ଭାବରେ ଆଗକୁ ଆମକୁ ଆହୁରି ସଚେତନ ହେବାକୁ ପଡ଼ିବ, ଏ ବାର୍ତ୍ତା ମଧ୍ୟ ଦେବେ, କାହିଁକିନା ଆଗକୁ ତୃତୀୟ ଲହରର ଆଶଙ୍କା ମଧ୍ୟ ରହିଛି। ଏବେଠାରୁ ଲକଡାଉନ ସଟଡାଉନକୁ ଯଦି କଡ଼ାକଡ଼ି ନ କରାଯାଏ ତେବେ ସଂକ୍ରମଣ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି। ଅଜିତ, ଯେଭଳି କୁହାଯାଉଥିଲା ଯେ ମେ ଯେଉଁ ମାସରେ ପିକ୍କୁ ନେବ, ବର୍ତ୍ତମାନ ଯଦି ଦେଖିବା ମେ ଶେଷ ହେବାକୁ ଆସିଲାଣି, ବର୍ତ୍ତମାନ ସଂକ୍ରମଣ ଗୋଟେ ପ୍ଲାଟୁ ଷ୍ଟେଜରେ ରହିଛି। ତେବେ ଆଗକୁ ସଂକ୍ରମଣର ସ୍ଥିତି କ'ଣ ରହିବ, କେବେ ଏହା ପିକ୍କୁ ଯିବ ଏବଂ ବିଶେଷ କରି ଏ ଲକଡାଉନ ଅବଧି ଯଦି ବଢ଼େ କେତେ ପର୍ଯ୍ୟନ୍ତ ବଢ଼ିବ ଏବଂ କେବେ ପର୍ଯ୍ୟନ୍ତ ଏଭଳି କଟକଣା ରହିବ?
ଦେଖନ୍ତୁ, ଯାହା ବର୍ତ୍ତମାନର ସ୍ଥିତି ରହୁଛି ଆପଣଙ୍କର 10,000 ପ୍ଲସ୍ ଯେତେବେଳେ ଆପଣଙ୍କର ରହୁଛି ସଂକ୍ରମଣ ବା ପଜିଟିଭ୍ ହାର ଯେତେବେଳେ ରହୁଛି 10,000 ପ୍ଲସ୍ ରହୁଛନ୍ତି ପଜିଟିଭ୍ ସଂଖ୍ୟା, ସେ ସମୟରେ ଆପଣଙ୍କର ସୁସ୍ଥତା ହାର ମଧ୍ୟ ସମାନ ଅନୁପାତରେ ରହୁଛି। କାରଣ ଆପଣ ଯଦି ଦେଖିବେ ଗତକାଲି ମଧ୍ୟ 11,000ରୁ ଅଧିକ ସୁସ୍ଥ ହୋଇଛନ୍ତି। ଆପଣ ରାଜ୍ୟରେ ମୋଟ ସୁସ୍ଥ ହାର 5,26,000ରୁ ଅଧିକ ହେଲେଣି। ତେଣୁ ଯେଉଁ ଅନୁସାରେ ଲୋକ ସଂକ୍ରମିତ ହେଉଛନ୍ତି ସେଇ ଅନୁସାରେ ମଧ୍ୟ ସୁସ୍ଥତା ହାର ମଧ୍ୟ ସେଇ ଅନୁପାତରେ ବଢ଼ି ବଢ଼ି ଚାଲିଛି। ତେଣୁ ଯେଉଁ ପ୍ଲାଟ୍ୟୁ ଷ୍ଟେଜ୍ କଥା କୁହାଯାଉଛି, ଅନୁମାନ କରାଯାଉଛି ଯେହେତୁ ଗୋଟେ ପ୍ଲାଟ୍ୟୁ ଷ୍ଟେଜ୍ ଅର୍ଥାତ୍ ଗୋଟିଏ ସମତଳ ଷ୍ଟେଜ୍କୁ ଆସିଲାଣି ସଂକ୍ରମଣ, 10,000ରୁ 11,000 ମଧ୍ୟରେ ସୀମିତ ହୋଇ ରହୁଛି। ତେଣୁ ଅନୁମାନ କରାଯାଉଛି, ବିଶେଷଜ୍ଞମାନେ ମଧ୍ୟ ସେଭଳି ଆକଳନ କରୁଛନ୍ତି ଯେ ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ଆଡ଼କୁ ଧୀରେ ଧୀରେ ସଂକ୍ରମଣ ହ୍ରାସ ପାଇବ। ତେଣୁ ଏହି ସଂକ୍ରମଣ ଯେପର୍ଯ୍ୟନ୍ତ ହ୍ରାସ ନ ପାଇଛି ସେ ପର୍ଯ୍ୟନ୍ତ ଯେଉଁ କୋଭିଡ଼ କଟକଣା ଗୁଡ଼ିକ ରହିଛି ତାର କିଭଳି ଭାବରେ କଡ଼ାକଡ଼ି ଭାବରେ ଅନୁପାଳନ କରାଯିବ ସେଇଟା ବର୍ତ୍ତମାନ ଫୋକସ୍ ରହୁଛି। ଏବଂ ଏଥିସହିତ ମଧ୍ୟ ସଂକ୍ରମଣ କମିବା ସହିତ ମଧ୍ୟ ଗ୍ରାମାଞ୍ଚଳକୁ କିଭଳି ଭାବରେ ଚେକ୍ ଦିଆଯିବ ବା ଗ୍ରାମାଞ୍ଚଳକୁ ସଂକ୍ରମଣ କିଭଳି ଭାବରେ ଯାଇ ନପାରିବ ସେଥିପାଇଁକି ମଧ୍ୟ ଷ୍ଟ୍ରାଟେଜି କରାଯାଉଛି, ଯେଉଁଥିରେ କି ଗ୍ରାମାଞ୍ଚଳରେ ବର୍ତ୍ତମାନ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ସେଇଭଳି ଭାବରେ ପୌରାଞ୍ଚଳ ଗୁଡ଼ିକ ଯେହେତୁ ଅଧିକ ସମ୍ବେଦନଶୀଳ ହୋଇକି ବର୍ତ୍ତମାନ ରହିଛି, ମେନ୍ ଫୋକସ୍ ବର୍ତ୍ତମାନ ରହିଛି ପୌରାଞ୍ଚଳ, ସେକେଣ୍ଡ ଫୋକସ୍ ବର୍ତ୍ତମାନ ରହୁଛି ଗ୍ରାମାଞ୍ଚଳ। ତେଣୁ କିଭଳି ଭାବରେ ଏଇ ଯେଉଁ ସଂକ୍ରମଣର ହାର କମିବ ଏବଂ ଧୀରେ ଧୀରେ ଆକୁ ନିୟନ୍ତ୍ରଣକୁ ଅଣାଯିବ, ଜୀବନ ଜୀବିକା ଆପଣଙ୍କର ସ୍ୱାଭାବିକ ହେବ, ସେଇଥିପାଇଁ କି ଗୋଟିଏ ପରେ ଗୋଟିଏ ଷ୍ଟେପ୍ ରାଜ୍ୟ ସରକାର ନେଉଛନ୍ତି। ଏବଂ ଆଜି ମଧ୍ୟ ଯାହା ଅନୁମାନ କରାଯାଉଛି ଯେ ସେଇ ଲକଡାଉନ ଅବଧି ବୃଦ୍ଧି ସମ୍ପର୍କରେ ହେଉ କିମ୍ବା କଟକଣାକୁ ଅଧିକ କଡ଼ାକଡ଼ି କରିବା ନେଇକରି କିଛି ନିଶ୍ଚିତ ଭାବରେ ଘୋଷଣା ହୋଇପାରିବ।
ନିଶ୍ଚିତ ଭାବରେ ଆଜି ଏହି ଘୋଷଣା ହୋଇପାରେ ଯେ ଲକଡାଉନ ଅବଧି ବଢିପାରେ ଏବଂ ଯଦି ବଢ଼େ ତାହା କେତେ କଟକଣା ଲାଗିବ ଏବଂ କେତେ କଡ଼ାକଡ଼ି ହେବ ତା ଉପରେ ମଧ୍ୟ ବିବୃତ୍ତି ରଖିପାରନ୍ତି ମୁଖ୍ୟ ଶାସନ ସଚିବ। ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ସୂଚନା ପାଇଁ। ଅଜିତ ଥିଲେ ଇନପୁଟ ଏଡିଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଉ କିଛି ସମୟ ପରେ ଅର୍ଥାତ୍ 1:45ରେ ମୁଖ୍ୟ ଶାସନ ସଚିବ ନିଜର ବିବୃତ୍ତି ରଖିବେ ଏବଂ ଲକଡାଉନ ଅବଧି ବଢିପାରେ, ଯାହା ସୂଚନା ରହିଛି ଯେ ଲକଡାଉନ ଅବଧି ବଢିପାରେ ସେ ନେଇ ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ।